ଚଳଚ୍ଚିତ୍ର ଦୃଶ୍ୟମକୁ ତ ସମସ୍ତେ ନିଶ୍ଚୟ ଦେଖିଥିବେ। ସେହି ଚଳଚ୍ଚିତ୍ରରେ ଯେମିତି ଝିଅର ବାପା ଝିଅର ପ୍ରେମିକକୁ ହତ୍ୟା କରିଥିଲା, ଠିକ୍ ସେହିପରି ଏକ ଘଟଣା ଗତ 2 ଦିନ ତଳେ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯେଉଁଥିରେ ତତ୍ପରତା ଦେଖାଇଥିଲା ପୁଲିସ। ଆଉ ଘଟଣାର 2 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୁଲିସ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁର ନାବାଳକ ସୁନୀଲ ପଟେଲ ଓ ନାବାଳିକା ଜେମାମଣି ପଟେଲ ଉଭୟଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ସମ୍ପର୍କକୁ ନାବାଳକ ସୁନୀଲର ପରିବାର ସମର୍ଥନ ଦେଇ ଆସୁଥିଲେ। ହେଲେ ନାବାଳିକା ଜେମାମଣିଙ୍କ ପରିବାର ଏହି ସମ୍ପର୍କକୁ ବିରୋଧ କରି ଆସୁଥିଲେ। ଗତ 30 ତାରିଖରେ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ଗାଁରୁ ବାହାରି ଉଭୟ ଗୋତଗୁଡ଼ା ଗାଁରେ ଥିବା ଏକ ପରିତ୍ୟକ୍ତ ମିଲ୍ରେ ଲୁଚି ରହିଥିଲେ। ନାବାଳିକା ଜେମାମଣିଙ୍କ ବାପା କନେଶ୍ୱର ପଟେଲ ଖବର ପାଇ ନାବାଳିକାର କକା ଓ ଭିଣେଇକୁ ସାଙ୍ଗରେ ନେଇ ଉଭୟ ଲୁଚିଥିବା ସ୍ଥାନରେ ପହଞ୍ଚି ତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ନିଜ ଗାଁକୁ ଆଣି ସେଠାରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିଲା ଜଲ୍ଲାଦ ବାପା। ପରେ ଜୁଲାଇ 2 ତାରିଖରେ ନାବାଳିକାର ବାପା ଝିଅ ନିଖୋଜ ହୋଇଥିବା ନେଇ ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିଥିଲା ଧର୍ମଗଡ଼ ଥାନା ପୁଲିସ। ପରେ କିଛି ଦିନ ଯିବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୁଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଭୟଙ୍କ ଗଳିତ ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲା। ତେବେ ଉଭୟ ନାବାଳକ ଓ ନାବାଳିକାର ପରିବାର ଲୋକେ ହତ୍ୟା କରିଥିବା ନେଇ ସୁନୀଲଙ୍କ ବାପା ଅଭିଯୋଗ କରିବା ପରେ ପୁଲିସ ଆରମ୍ଭ କରିଥିଲା ତଦନ୍ତ। ପରେ ତଦନ୍ତ ଅନୁଯାୟୀ ଅଭିଯୁକ୍ତ ବାପାକୁ ପ୍ରଥମେ ଗିରଫ କରିବା ସହ ନାବାଳିକାର ଭିଣେଇ ଠନ ସୁନ୍ଦର ନାୟକ ଓ କାକା ଦେବାନନ୍ଦ ପଟେଲକୁ ଗିରଫ କରିଥିଲା ପୁଲିସ। ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି।
ସଣ୍ଡେ ଆମକୁ 112ରେ ଗୋଟେ କଲ୍ ଆସିଥିଲା, ବାଞ୍ଜିପଦର ଗାଁରେ ଧରମଗଡ଼ ପୋଲିସ ଷ୍ଟେସନ ଲିମିଟ୍ରେ ଦୁଇ ଜଣଙ୍କର ବଡି ହ୍ୟାଙ୍ଗିଂ ପୋଜିସନରେ ଗୋଟେ ଗଛରେ ଥିଲୁ, ଏମିତି ଗୋଟେ ଖବର ପାଇଲୁ ଆମେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପଲେଇଲା। ସେ ଜାଗାକୁ ଗଲା ପରେ ଆମେ ଦେଖିଲା one male dead body and ସେ ଜାଗାରେ ଗୋଟେ ଫିମେଲ୍ ଡେଡ୍ ବଡି ବି ଥିଲା। ଆମେ ସିନ୍ ଅଫ୍ କ୍ରାଇମ୍କୁ କର୍ଡନ କରିକି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ଆମର ସବୁ evidence collection and dead body inquest, postmortem ସବୁ ପ୍ରୋସେସ୍ ଆମେ ଆରମ୍ଭ କରିଲୁ। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ସେ ଝିଅ और ପୁଅ ଜେମାମଣି ପଟେଲ ଆଣ୍ଡ ଇଏ ସୁନୀଲ କୁମାର ପଟେଲ ସେ ଲଭ୍ ରିଲେସନସିପ୍ରେ ଥିଲା ଆଣ୍ଡ 30 ଜୁନ୍ ସେ ଘରେ ଏଲୋପ ହେଇକି ପଲେଇଲା। ଆଣ୍ଡ ଡିଟେଲ୍ଡ ଆଣ୍ଡ ଥରୋ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ତିନିଟା ଆକ୍ୟୁଜ୍ଡ, ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନସ୍ପାୟାର କରିକି ତାଙ୍କୁ ଥ୍ରଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡର ହିସାବରେ ନାହିଁ, ସୁସାଇଡ଼ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।